ଆରେ ଧନୀ କହେ ପ୍ରଭୁ ତମେ ହିଁ ଭରସା, ରାତିରେ ସେଜକୁ ଗଲେ। ଚୋର କହେ ପ୍ରଭୁ ତମେ ହିଁ ଭରସା, ଚୋରି କରିବାକୁ ଗଲେ। ପ୍ରଭୁ ନାରାୟଣ, ହେ 33 କୋଟି ଦେବତା, ହେ ସର୍ବଦେବତା, ହେ ନବଗ୍ରହ, ହେ ପଞ୍ଚଭୂତ, ଏ ମା ସରସ୍ୱତୀ, ଲକ୍ଷ୍ମୀ, ସମସ୍ତେ ମୋ ଉପରେ ଶୁଭ ଦୃଷ୍ଟି ରଖିଥିବ। ତମେ ବିଶ୍ୱାସ କରିବନି, କାଲି ଇଏ ଗୋଟେ ଛକରେ ମୋତେ ଗୋଟେ ଲୋକ ଦେଖା ହେଇ କହିଲା, ମଙ୍ଗଳା ମନ୍ଦିରରୁ ଇଏ ଯେ ସୁନା ଆଖି ଚୋରି କରିଛି, ତା ଘର ଉପରେ ଅକାଳ ଚଡ଼କ ପଡ଼ିବ। ତମେ ବିଶ୍ୱାସ କରିବ ନାହିଁ ପ୍ରଭୁ, ମୋ ସାଇଟି ଘର ଉପରେ ପଡ଼ିଲା, ମୋ ଉପରେ ପଡ଼ିଲାନି। ଏମିତି ନଜର ରଖିଥାଅ ପ୍ରଭୁ। ପ୍ରଭୁ ମତେ ରଖିଥିବ ଏଇମିତି ନଜର। ମୋର ସିଆଡ଼େ କାମ ଅଛି ପ୍ରଭୁ, ମୁଁ ଯାଉଛି, ମୋର ସିଆଡ଼େ ଅନେକ ଗୁଡ଼ିଏ କାମ ଅଛି, ସାରିବାକୁ ପଡ଼ିବ। ଓଲଟା ଇନ୍ଦି। ହଁ। ନଟାଇ।
ହଁ।
ଆ ଦେଲୁ ଚାରି ପାଞ୍ଚଟା ଖଣ୍ଡେ ବରା ଖାଇଦବା।
ଖାଇବୁ?
ହୁଁ। ଆରେ ନଟ ଭାଇ।
ହଁ।
ଆଜି କଣ ମନ୍ଦିରରେ ଭାରି ଦାମୀ ଦାମୀ ଲୋକଙ୍କର ଭିଡ଼?
ଆରେ ଜାଣିନୁ କିରେ ଏ ଯାଏ, ଆଜି ବା ବାରିବା ଠାକୁରଙ୍କର। ହେଇଠି ଶୁଣୁ। ଆଜି ଗୋଟେ ଭକ୍ତ ଆଜି ବାବାଙ୍କୁ ଗୋଟେ ଆଜି ସୁନା ମୁକୁଟ ଦେଇଛି।
ପୁଣି ଥରେ ହେଇଛି ମନ୍ଦିରରୁ ଚୋରି। ଚୋରକୁ ଧରିବାରେ ପୋଲିସ ହେଇଛି ବିଫଳ। ଚାଲନ୍ତୁ ଦେଖିବା ପୋଲିସ କେମିତି କରୁଛି ତାର ଇନଭେଷ୍ଟିଗେସନ।
ଯୋଉ ଯୋଉ ଭକ୍ତ ମନ୍ଦିର ଭିତରେ ଥିଲେ ସେମାନଙ୍କୁ ଡାକ, ଆଉ ସେଦିନ ଯୋଉ ପୂଜାରୀ ଥିଲେ ପୂଜାରୀକି ଏଠିକି ଡାକ।
ହରେ କୃଷ୍ଣ।
ତାଙ୍କୁ ବି ଟିକେ ପଚାରିଦବା।
ହରେ କୃଷ୍ଣ।
କାହାକୁ କହୁଛ?
ତୁମକୁ କହୁଛି।
କଣ କହୁଛ?
କୁକୁର ନାହିଁ?
ଏଇ ପା କୁକୁର।
ଏଗୁଡ଼ା ତ ବରା ଖିଆ ଗୁଡ଼ା। ଏଗୁଡ଼ା ଚୋର ଦେଖିଲେ ଶୋଇ ପଡ଼ିବେ, ଭଲ ମଣିଷ ଦେଖିଲେ ଭୁକିବେ। ନାଇଁ ନାଇଁ, ତୁମର ଯୋଉ ଶୁଙ୍ଗା ଶୁଙ୍ଗି କରିବାକୁ ଆସନ୍ତି ଅଫିସିଆଲି କୁକୁର।
ଆଚ୍ଛା ଆଚ୍ଛା, ଏଠାକୁ ତ ହଜାର ହଜାର ଲୋକ ଆସୁଛନ୍ତି ଠାକୁର ଦର୍ଶନ କରିବା ପାଇଁ। ପାଦ ଚିହ୍ନ ଏଠି ହଜାରେ, ଆଉ କୁକୁର ବି ଏଠି କଣ କରିପାରିବ?
ଆଚ୍ଛା।
ଆଉ ବାକି ପ୍ରପରଲି ଭାବରେ ଇନଭେଷ୍ଟିଗେସନ କରାଯାଉ, ଜିନିଷଟା ଠିକ ଭାବରେ ଧରିବା କଥା। ଚୋର ବହୁତ ଚାଲାକିରେ ଚୋରି କରିଛି। ତମେ ମାନେ ତମେ ଦେଖ ତାକୁ ଭାଇନା, ତାକୁ ଦେଖି ଯେମିତି ହେଲେ କାହିଁ ପୁଣି କଣ ହେଲା?
ହରେ କୃଷ୍ଣ। ହରେ କୃଷ୍ଣ। କିଛି ନାହିଁ। ହରେ କୃଷ୍ଣ, ଏଗୁଡ଼ାକୁ ନର୍କରେ ବି ଜାଗା ମିଳିବନି, ଏଭଳି ପାପ କରୁଛନ୍ତି। କିନ୍ତୁ ସବୁ ସେଇ ବାବା କରିବ।
ସାଇ ବାବା କିଛି କରିବେନି।
କାଇଁ?
ଏଠି କଣ ଲେଖା ହେଇଛି ଦେଖିଲା, କଣ ଲେଖା ହେଇଛି?
ଶ୍ରଦ୍ଧା ସବୁରି।
ଏଇ ଟିକେ ଆଗରୁ ତମେ ଯୋଉ କହୁଥିଲ ଯେ ଚୋରି କରିଛି ତାକୁ ନର୍କରେ ବି ଜାଗା ମିଳିବନି, ତାହେଲେ କୋଉଠିକି ଯିବ?
କୋଉଠି?
ସେ ଲୋକ ସ୍ୱର୍ଗକୁ ଯିବ ନା।